ଯାଜପୁର ଜିଲ୍ଲା ଅଚ୍ୟୁତ ବାସନ୍ତ ଗ୍ରାମର ଟିକାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ରାୟ ଓ ସହ ଶିକ୍ଷକ ଅଭିରାମ ବେହେରାଙ୍କ ବିଦାୟକାଳୀନ ସଭା ଆୟୋଜନ କରାଯାଇଥିଲା। ଶିକ୍ଷକଙ୍କ ହାତରେ ଗଢ଼ା ହୋଇଥିବା ସବୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ଗ୍ରାମ ପରିକ୍ରମା ଓ ଛାତ୍ରଛାତ୍ରୀମାନଙ୍କ ସହିତ କରାଯିବାରେ ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ପରିସରରେ ଭବ୍ୟ ଆୟୋଜନ କରି ବିଦାୟ ଦେଇଥିଲେ ଛାତ୍ରଛାତ୍ରୀ। ସେହିଭଳି ଦୁଇ ଜଣ ଆଦର୍ଶ ଶିକ୍ଷକଙ୍କୁ ବିଦାୟ ଦେବାକୁ ମୁଖ୍ୟ ଅତିଥି ଭାବରେ ଭାଗ୍ୟଧର ସାହୁ, ଉପସଭାପତି ଯାଜପୁର ଜିଲ୍ଲା ଓସ୍ଥାର ସଦସ୍ୟ ବ୍ରଜକିଶୋର ବିଶ୍ୱାଳ, ମୁଖ୍ୟ ବକ୍ତା ଉମାକାନ୍ତ ବଳ, ଦୟାନିଧି ସାମଲ, ସତ୍ୟବାଦୀ ପଣ୍ଡା ଉପସ୍ଥିତ ରହି ସଭାକାର୍ଯ୍ୟ ଆରମ୍ଭ କରିଥିଲେ ଓ ଶେଷରେ ସ୍ୱର୍ଗତ ଶିକ୍ଷକଙ୍କ ଗୌରାଙ୍ଗ ଚରଣ ମହାପାତ୍ରଙ୍କ ସ୍ମୃତିଚାରଣ କରାଯାଇ ସଭାଭଙ୍ଗ କରାଯାଇଥିଲା।
ଏଇଟା ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ, କିନ୍ତୁ ପ୍ରତ୍ୟେକ ସ୍କୁଲରେ ଏଇଟା କରାଯାଇ ପାରୁନାହିଁ। ମୁଁ ଧନ୍ୟବାଦ ଦେବି ଟିକାୟତ ହାଇସ୍କୁଲର ପ୍ରାକ୍ତନ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ତାଙ୍କର ପୂଜ୍ୟ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଜଣେ ସହକାରୀ ଶିକ୍ଷକ ତଥା ଦିବଙ୍ଗତ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ ଏଠି ଉଷା ଦେବୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଅତୀତର ସ୍ମୃତିଚାରଣ କରୁଛନ୍ତି ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ଏକ ସମାବେଶ କରିଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛନ୍ତି। ଧନ୍ୟବାଦ ସେ ପୁରାତନ ଛାତ୍ରଛାତ୍ରୀ।
ଶ୍ରୀଯୁକ୍ତ ଅଭିରାମ ବେହେରା, ଆସିଷ୍ଟାଣ୍ଟ ଟିଚର, ଟିକାୟତ ହାଇସ୍କୁଲ। ସେମାନଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ କାମନା କରି ରହିଥିଲି ଆଗେ ଅନଟ୍ରେଣ୍ଡ ଭାବରେ, ତାପରେ ଟ୍ରେଣ୍ଡ ହେଇକି ରହିଲି ଆଉ।
ସହଦେବ ବଳ ସାମଲ, ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଟିକାୟତ ଉଚ୍ଚ ବିଦ୍ୟାଳୟ, ଅଚ୍ୟୁତ ବସନ୍ତ। ଉତ୍ସବଟି ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ହୋଇପାରିଛି। ସେମାନେ ଯଦି ହାତ ବଢ଼େଇ ନଥିଲେ, ସହଯୋଗର ହାତ ହେଇପାରିନଥାନ୍ତା। ତାଙ୍କୁ ସମସ୍ତ ଧନ୍ୟବାଦ ଶ୍ରେୟ ଦେବି ପୁରାତନ ଛାତ୍ରଛାତ୍ରୀ ସଂସଦ, ସେମାନଙ୍କ ପାଇଁ ଉତ୍ସବଟି ଆଜି ହେଇପାରିଛି। ବିଦାୟ ନେଉଛନ୍ତି, ଦୁଃଖର କଥା। ସେମାନେ ରିଟାୟାର୍ଡ଼ ହେଇଗଲେ, 15 ବର୍ଷ ମାଗଣାରେ ଖଟିଛନ୍ତି ଆଉ ସ୍ୱଳ୍ପ ଦରମାରେ କାମ କରୁଥିଲେ ଆମ ସହିତ। ଆଉ ଶେଷ ସମୟରେ ପଇସା ନାହିଁ, ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଏଇସବୁ ନାହିଁ।
ଶ୍ରୀଯୁକ୍ତ ପ୍ରଦୀପ କୁମାର ରାୟ, ହେଡ଼ମାଷ୍ଟର, ଟିକାୟତ ହାଇସ୍କୁଲ, ଅଚ୍ୟୁତ। ମୋ ପାଖରେ ତ ଭାଷା ନାହିଁ ସେମାନଙ୍କୁ କିଛି କହିବା ପାଇଁ, କାରଣ ମୁଁ ଯାହା ଦେଖୁଛି ମୋ ସମ୍ମୁଖରେ, ସେମାନଙ୍କୁ କ'ଣ ଆଉ କହିପାରିବି? ତେଣୁ ସେ 33 ବର୍ଷ, ଦୀର୍ଘ 33 ବର୍ଷର ପିଲାମାନେ ମୋତେ ମନେ ରଖିପାରିଛନ୍ତି, ସେ ହିଁ ମୋର ଯଥେଷ୍ଟ। ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ଏହା କାମନା କରେ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.